ଭୁବନେଶ୍ୱର, 23/12। ରାଜ୍ୟ ସରକାର ରାଜ୍ୟରେ ଶିକ୍ଷକ କର୍ମଚାରୀ ମାରଣ ନୀତି ଜାରି କରିଛନ୍ତି। ସରକାର ସମସ୍ତଙ୍କ ପାଇଁ ବହୁ ଯୋଜନା କରୁଥିବା ବେଳେ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ, ଯାହାଦ୍ୱାରା ରାଜ୍ୟର ଗୁଣାତ୍ମକ ଶିକ୍ଷା ହେଉନାହିଁ। ଶିକ୍ଷା ଅଧିକାର ଆଇନ 2010କୁ ଆମ ରାଜ୍ୟରେ ଆଦୌ କାର୍ଯ୍ୟକାରୀ କରାଯାଉନାହିଁ। 80,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ଶିକ୍ଷକ ପଦବୀ ପୂରଣ କରୁନାହାନ୍ତି। 8 ବର୍ଷ ଧରି କନିଷ୍ଠ ଶିକ୍ଷକମାନଙ୍କର 1 ଟଙ୍କା ବୃଦ୍ଧି କରାଯାଇନି। ଶିକ୍ଷକମାନେ 30ରୁ 35 ବର୍ଷ କାର୍ଯ୍ୟ କରିସାରିବା ପରେ ସେମାନଙ୍କୁ ଖାଲି ହାତରେ ଅବସର ନେବାକୁ ପଡ଼ୁଛି। ଶିକ୍ଷକମାନଙ୍କୁ କୌଣସି ଅବସରକାଳୀନ ସୁବିଧା ସୁଯୋଗ ଦିଆଯାଉନି। ଜଣେ ଶିକ୍ଷକ ଅବସର ନେବା ପରେ ନୂତନ ପେନ୍ସନ୍ ନିୟମ ଅନୁସାରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଛି। ରାଜ୍ୟ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବଣ୍ଟନ କରୁଥିବା ବେଳେ ଶିକ୍ଷକମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଏ ବିଷୟରେ ସଂଘ ପ୍ରଶ୍ନ କରିଛି। କନିଷ୍ଠ ଶିକ୍ଷକମାନଙ୍କର ସର୍ବନିମ୍ନ 16,000 ବୃଦ୍ଧି କରିବା, ଖାଲି ଥିବା ପଦବୀ ପୂରଣ କରିବା, ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା, ଏମିତି ଅନେକ ଯୋଜନା ନେଇ ସଂଘ ଲୋୟର ପିଏମ୍ଜିରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି।
ଓଡ଼ିଶା ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଏଠାରେ ଯେଉଁ ସମାନ କାମକୁ ସମାନ ମଜୁରୀ ଶିକ୍ଷକମାନେ ଦାବି କରୁଛନ୍ତି, ସେ ଦାବି ସହିତ ସ୍ୱରରେ ସ୍ୱର ମିଳାଇକରି ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ଆଇପା ତରଫରୁ ମୁଁ ଏଠିକି ସମର୍ଥନ କରିବା ପାଇଁ ଆସିଛି ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି, ସେ ଦାବିକୁ ମୁଁ ଆଉ ଥରେ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଝଙ୍କୃତ କରୁଛି ଏ ରାଜରାସ୍ତାରେ ଛିଡ଼ା ହେଇକରି ଯେ ଶିକ୍ଷକମାନେ ଠିକା କର୍ମଚାରୀ ନୁହନ୍ତି, ଶିକ୍ଷକମାନେ ହେଉଛନ୍ତି ପୂର୍ଣ୍ଣ ମାତ୍ରାରେ ସରକାରୀ କର୍ମଚାରୀ। ସେମାନଙ୍କୁ ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ସରକାରଙ୍କ ଦାୟିତ୍ୱ। ତାହେଲେ ହିଁ ଆମେ ଯେଉଁ ଗୁଣାତ୍ମକ ଶିକ୍ଷା ପାଇଁ ଦାବି କରୁଛୁ ଅଭିଭାବକମାନେ, ତାହା ପିଲାମାନଙ୍କୁ ମିଳିପାରିବ ସେ ଗୁଣାତ୍ମକ ଶିକ୍ଷା। ଯଦି ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ ରହିବ କି ଶିକ୍ଷା ସହାୟକ, ସେ ଠିକା ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ଇଜିଏସ୍ ଟିଚର ଏବଂ ପୂର୍ଣ୍ଣ ଶିକ୍ଷକ ଯଦି ରହିବ, କିଏ 5,000 ଟଙ୍କା ପାଇଲା ବେଳକୁ କିଏ 50,000 ଟଙ୍କା, 60,000 ଟଙ୍କା, 70,000 ଟଙ୍କା ପାଇବ, ତାହେଲେ କେବେ ହେଲେ ଗୁଣାତ୍ମକ ଶିକ୍ଷା ମିଳିବ ନାହିଁ କି ସବୁ ଶିକ୍ଷକ ଠିକ୍ ଭାବରେ କାମ କରିବେ ନାହିଁ, ପିଲାଙ୍କୁ ପାଠ ପଢ଼ିବେ ନାହିଁ।
ଦେଶର ଦୁର୍ଭାଗ୍ୟ ହେଉଛି ରାତିରେ ଜାତିର ତିଆରି, ଜାତି ନିର୍ମାଣ କରୁଥିବା ଶିକ୍ଷକ, ଯେଉଁଠି ରାଜନେତାମାନେ 5 ବର୍ଷ ବର୍ଷେ ନିର୍ବାଚନ ହେଇକି ଆସିଲା ପରେ ଦେଶ ସେବା କରିବା ପାଇଁ ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା ଅଛି, କିନ୍ତୁ ରାଜ୍ୟରେ 33 ବର୍ଷ, 35 ବର୍ଷ କାମ କଲା ପରେ ଶିକ୍ଷକମାନେ, ସେମାନଙ୍କ ପାଇଁ ପେନସନ ବ୍ୟବସ୍ଥା ନାହିଁ, ଉଚ୍ଛେଦ କରିଦିଆଯାଇଛି, ଥିଲା, ତାକୁ ଉଚ୍ଛେଦ କରିଦିଆଯାଇଛି। ତେଣୁ 35 ବର୍ଷ ପରେ କାମ କଲା ପରେ ସେ ଶିକ୍ଷକ ପାଇ ଚଳିବ କେମିତି, ବଞ୍ଚିବ କେମିତି? ଏଇଟା ହେଉଛି ଦାବି, ଯଥାର୍ଥ ଦାବି। ଏ ଦାବିକୁ କେନ୍ଦ୍ର ସରକାର ପ୍ରଥମେ ମାନିବା ଉଚିତ ଏବଂ ତୁରନ୍ତ ସେମାନଙ୍କୁ ପୁରୁଣା ପେନସନ ନିୟମ ଯାହା ଥିଲା ତାକୁ ଫେରାଇ ଦେବା ଉଚିତ। ଏହା ସହିତ କହିବି ଯେ ସେମାନେ ସମସ୍ତେ ହେଉଛନ୍ତି ଆଇଏସସିଟି ପାସ୍ କଲା ପରେ ଚାକିରି କରିଛନ୍ତି। ସରକାର ସେମାନଙ୍କୁ ମ୍ୟାଟ୍ରିକ୍ ସିଟି ଦରମା କାହିଁକି ଦେଉଛି? ସେମାନଙ୍କୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଦରମା ଦେବାର ଆବଶ୍ୟକତା। ତୃତୀୟ କଥା କହିବି ଯେ ସେମାନଙ୍କର 6 ବର୍ଷ ସେମାନେ ଖୁବ୍ ମେଧାବୀ, ସେମାନଙ୍କୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରାଯାଉଛି, ତାପରେ ସେମାନଙ୍କୁ ନିଯୁକ୍ତି ହେଉଛି। କିନ୍ତୁ ତମ ପାଖରେ ପଇସା ନାହିଁ ବୋଲି କମ୍ ପଇସା ଦେଉଛ, କିନ୍ତୁ ଚାକିରି କାଳ କାହିଁ ନ ଗଣିବ? ତାଙ୍କ ଚାକିରି କାଳ ତାଙ୍କର ଗଣିବାରେ କ'ଣ ଅସୁବିଧା ରହିଛି? ତେଣୁ ତାଙ୍କର ଦାବି ଯଥାର୍ଥ, ସରକାର ତାହା ପୂରଣ କରିବା ଉଚିତ। ଶିକ୍ଷକମାନଙ୍କୁ ରାଜରାସ୍ତାରେ ବସେଇବାର ମାନସିକତା ସରକାରମାନେ ପ୍ରତ୍ୟାହାର କରନ୍ତୁ, କାରଣ ଶିକ୍ଷକ ଗୋଟେ ଜାତିର ଶିକ୍ଷକ, ଗୋଟେ ଜାତିର ନିର୍ମାତା, ଆମ ପିଲାଙ୍କର ଆଗାମୀ କାଲିର ଭବିଷ୍ୟତ ତିଆରି କରେ। ସେ ତାକୁ ରାଜରାସ୍ତାରେ ବସେଇବା
ଭୁବନେଶ୍ୱର ପ୍ରିୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।